ଆଜ୍ଞା ଦେଖନ୍ତୁ, ଆମର କଟକ ମ୍ୟୁନିସିପାଲିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ଏଠି ରହିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଏଇଟା ହେଉଛି ସତ୍ସଙ୍ଗ ନୋଡ଼ାଲ ହାଇସ୍କୁଲ, ଦରଖାପାଟଣା। 52 ନମ୍ବରର ମଧ୍ୟ କିଛି ଲୋକ ଅଛନ୍ତି। 53 ନମ୍ବର ଆମର ଯେଉଁମାନେ ଅଛନ୍ତି ଗରିବ ଲୋକ, ଯେଉଁମାନଙ୍କର ଅଛି ଚାଳ ଘର ଅଛି କି ଆଜବେଷ୍ଟସ୍ ଘର ଅଛି, ଆମେ ସେମାନେ ସ୍ୱଚ୍ଛ ସାଥୀ ମାଧ୍ୟମରେ କାଲି ତାକୁ ସବୁ ଡକେଇକି ଏଠି ଆଜି ସକାଳ 7ଟା ସୁଦ୍ଧା ସେମାନେ ଆସି ପହଞ୍ଚିଲେ। ତାପରୁ ଆମ ସିଏମ୍ସି ତରଫରୁ ଶୁଖିଲା ଚୁଡ଼ା ଏବଂ ବିସ୍କିଟ୍ ଏବଂ ଗୁଡ଼ ମଧ୍ୟ ତା ଆଲର୍ଟ ଦିଆହେଇଥିଲା। 60, 70, 100 ପ୍ୟାକେଟ୍ ଖଣ୍ଡେ ଦିଆହେଇଥିଲା, ତାକୁ ମଧ୍ୟ ଆମେ ତାଙ୍କୁ ଦେଲୁ। ତାପରକୁ ଯେଉଁ ଖାଦ୍ୟ ପଦାର୍ଥ ରନ୍ଧନ ଯେଉଁ ରନ୍ଧା ବ୍ୟବସ୍ଥା କରାହେଇଥିଲା, ଯେଉଁ ଏଜେନ୍ସି ଗୁଡ଼ା ଦିଆହେଇଥିଲା, ସେ ମଧ୍ୟ ଟିକେ ଆସିକି ପହଞ୍ଚିଲା। ଲେଟ୍ ଅବଶ୍ୟ ହେଇଗଲା, ଦିନ 3ଟା ସମୟ ହେଇଗଲା। ତେଣୁ ସେଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ, କାରଣ ଯେଉଁମାନେ ଗରିବ ଲୋକ ଅଛନ୍ତି ସକାଳୁ ଟିକେ 1ଟା 1:30 ଭିତରେ ଖାଇବା କଥା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମେୟର ଏବଂ କମିଶନର ମହୋଦୟଙ୍କୁ ଅନୁରୋଧ କରୁଛି, ତେଣୁ ଟିକେ ଆର ସୁବ୍ୟବସ୍ଥା ଟିକେ ଜଲ୍ଦି କରାଯାଉ, ଯେମିତି 2ଟା 2:30 ଭିତରେ, 2ଟା ଭିତରେ କଲେ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ମୂଲିଆ ଶ୍ରେଣୀ ଲୋକ ଅଛନ୍ତି, ସାଧାରଣ ଲୋକ ଯେଉଁମାନେ ଘର ଦ୍ୱାରା ଛାଡ଼ିକି ଅଛନ୍ତି, ଟାଇମ୍ ଟେବୁଲ୍ ଟିକେ ଖାଇବା ଦରକାର। ଯେ 3ଟା ହେଇଯାଏ ଆମକୁ କଷ୍ଟ ଅନୁଭବ, ସେମାନେ ଯେଉଁ କଷ୍ଟ କଲେ ଆମକୁ ମଧ୍ୟ କଷ୍ଟ ଅନୁଭବ। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଟିକେ ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟରେ ଠିକ୍ ଟିକେ ବା ତ୍ରୁଟି ରହିଯାଉଛି ମୁଁ ଭାବୁଛି ବୋଧେ, ଏଇଟା ଟିକେ କଲେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି।